ଲକଡାଉନ ସମୟରେ ଚୋରାରେ ମଦ କାରବାର କରିବା ଅଭିଯୋଗରେ ବାଲେଶ୍ୱର ଟାଉନ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ସହରର ଚୁନଭାଟି ଅଞ୍ଚଳରେ ଲକଡାଉନ ନିୟମ ଉଲ୍ଲଂଘନ କରି ଚୋରାରେ ମଦ ବେପାର ଚାଲିଥିବା ଅଭିଯୋଗ ହୋଇଥିଲା। ଏହି ଆଧାରରେ ଟାଉନ ଥାନା ପୋଲିସ ଚଢ଼ାଉ କରି ଚୋରା ମଦ କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଦିବ୍ୟଜ୍ୟୋତି ଚାନ୍ଦ, ରୂପକ ବାରିକ ଓ କୃଷ୍ଣଚନ୍ଦ୍ର ଶତପଥୀ। ସେମାନଙ୍କଠାରୁ 31 ଲିଟର ବିଦେଶୀ ମଦ ଜବତ କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।